ଜୟ ଜଗନ୍ନାଥ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। LTR ଦେଖନ୍ତୁ, ଯେଉଁ ରେଜଲ୍ଟ ଏବଂ LTR posting ଏବେ ପୁରା ଭଗବାନଙ୍କ ଭରସାରେ ଚାଲିଛି। କାହିଁକି ନା ଦେଖିପାରୁଥିବେ, LTRର ଯେଉଁଠିକି ଆପଣଙ୍କର ପ୍ରିଲିମ୍ ପାଖରୁ ଆରମ୍ଭ କରିକି ଏବେ ବହୁତ ପ୍ରକାର ପ୍ରୋବ୍ଲେମ୍, LTR ଯେଉଁ ପୋଷ୍ଟିଂକୁ ନେଇକି ପିଲାମାନେ ବହୁତ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। କାହିଁକି ନା ସଦାବେଳେ ଏଠି କେସ୍ ହିଁ କେସ୍ ଉପରେ କେସ୍ ଉପରେ କେସ୍ ଚାଲିଛି। ଦେଖନ୍ତୁ, ଏବେ LTR certificate verification, ଯେମିତିକି ଆପଣଙ୍କର PCM category ହେଉ କି CBZ category ହେଉ, ସେଇଭଳିଆ ଆର୍ଟ୍ସ ଆଉ ଯେଉଁ ଆର୍ଟ୍ସ ରହିଛି, ଆର୍ଟ୍ସ ଏବଂ ହିନ୍ଦୀକୁ ଛାଡ଼ିକି ସବୁ କ୍ୟାଟାଗୋରୀର ସାର୍ଟିଫିକେଟ୍ ଭେରିଫିକେସନ୍ ସରିବାକୁ ବସିଲାଣି। କେବଳ ଆପଣଙ୍କର ସାଂସ୍କ୍ରିଟଟା ବାକି ଅଛି। ସାଂସ୍କ୍ରିଟଟା ବି ହେଇଯିବ, ପାଖାପାଖି 22 ତାରିଖ ଅଛି, 22 ତାରିଖ ସାଂସ୍କ୍ରିଟ ବି ହେଇଯିବ। ଏବଂ ହେଇସାରିଲା ପରେ ଏବେ ସବୁ ପିଲାମାନେ ଯେଉଁମାନେ LTR aspirant ବା ଯେଉଁମାନେ LTR mens exam ଦେଇଛନ୍ତି, କେଉଁ କ୍ୟାଟାଗୋରୀର PCM ହେଉ କିମ୍ବା CBZ ହେଉ କିମ୍ବା ଆପଣଙ୍କର PT ହେଉ କିମ୍ବା ଆପଣଙ୍କର ସାଂସ୍କ୍ରିଟ ହେଉ କିମ୍ବା ତେଲୁଗୁ ହେଉ, ତ ତାଙ୍କ ଉର୍ଦ୍ଦୁ ହେଉ, ତ ତାଙ୍କ ମନରେ ଏବେ ବହୁତ ସାରା କ୍ୱଶ୍ଚେନ୍ ଯେ କେବେ ତାଙ୍କର ପୋଷ୍ଟିଂ ଆସିବ, କେବେ ତାଙ୍କର ଓରିଏଣ୍ଟେସନ୍ ହେବ, କେବେ ଫାଇନାଲ୍ କଟଅଫ୍ ଆସିବ। ଏବେ ଦେଖନ୍ତୁ, ବହୁତ ସାରା ଦ୍ୱନ୍ଦ୍ୱରେ ଚାଲିଛି LTRର ପୋଷ୍ଟିଂ। ଆପଣମାନେ ଯଦି LTRରେ ମେନ୍ସ ଏକ୍ଜାମ୍ କ୍ୱାଲିଫାଇ କରିଛନ୍ତି, ଆହୁରି ବିଭିନ୍ନ ପ୍ରକାର ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ମୁଁ ବହୁତ ଗୁଡ଼ିଏ ଭିଡ଼ିଓରେ ମଧ୍ୟ କହି ରଖିଛି, ଯେତେ ପର୍ଯ୍ୟନ୍ତ LTR ଦ୍ୱନ୍ଦ୍ୱ ନ ସରିଛି, ସେତେ ପର୍ଯ୍ୟନ୍ତ ନୂଆ ପୋଷ୍ଟିଂ କିଛି ଆସିବ ନାହିଁ। କାହିଁକିନା ଏଠି ବହୁତ କିଛି ପିଲା ଅଛନ୍ତି, ଯେଉଁମାନେ ଖଳ ପ୍ରକୃତିର ପିଲା ଅଛନ୍ତି, ଯେଉଁମାନେ କି ମାର୍କ ରଖିନାହାନ୍ତି, ଯେଉଁଟାକି ପ୍ରିଲିମ୍ ବି କ୍ୱାଲିଫାଇ କରିନାହାନ୍ତି। ସେମାନେ ଚାହୁଁଛନ୍ତି କେମିତି କ୍ୟାନସେଲ୍ ହେଇଯାଉ ବା LTR posting ପୁରା ଷ୍ଟେ ହେଇଯାଉ। ତେଣୁକରିକି ସେମାନେ ଗୋଟେ ପରେ ଗୋଟେ କେସ୍ ଫାଇଲିଂ କରିଚାଲିଛନ୍ତି। ଦେଖନ୍ତୁ, ଆଗରୁ କ'ଣ ହେଉଥିଲା ଯେ କେସ୍ ଫାଇଲିଂ ପାଇଁ ଆପଣଙ୍କୁ କ'ଣ କୋର୍ଟ ଯିବା ପାଇଁ ପଡ଼ୁଥିଲା, ଗୋଟେ ଆଡ଼ଭୋକେଟ୍ ଧରିବା ପାଇଁ ପଡ଼ୁଥିଲା, ତାଙ୍କ ସହିତ କନସଲଟେସନ୍ କରିକି କେସ୍ ଫାଇଲ୍ ହେଉଥିଲା। କିନ୍ତୁ ଏବେ କ'ଣ, ଯେହେତୁ ଅନଲାଇନ୍ ଫାଇଲିଂ ସିଷ୍ଟମ୍ ହେଇଯାଇଛି, ଅନଲାଇନ୍ କେସ୍ ଫାଇଲ୍ କରିହେଉଛି, ପିଟିସନ୍ ଫାଇଲ୍ କରିହେଉଛି, ତେଣୁ ବହୁତ ସହଜ ହେଇଯାଇଛି। କିଛି କାରଣ ନଥାଇ ବହୁତ ଗୁଡ଼ିଏ ପିଲା କ'ଣ କରୁଛନ୍ତି ନା କିଛି ପିଟିସନ୍ ଫାଇଲ୍ କରିଦେଉଛନ୍ତି ଅନଲାଇନ୍ରେ ଯାଇକି। ଛୋଟ ଛୋଟ କାରଣ କିଛି, ସେଗୁଡ଼ାର କିଛି ଜଷ୍ଟିଫିକେସନ୍ ନାହିଁ, ସେଇଭଳିଆ କାରଣ ଥାଇକି ସମସ୍ତେ କ'ଣ କରୁଛନ୍ତି ନା କେସ୍ ଫାଇଲିଂ କରିଦେଉଛନ୍ତି। ସମସ୍ତଙ୍କର ଟାର୍ଗେଟ୍ ରହିଛି ଏଇ LTRକୁ କେମିତି ଷ୍ଟେ କରିବେ ବା କ୍ୟାନସେଲ୍ କରିବେ। ଯାହା ବି ଏକ୍ଜାମ୍ ହେଇଯାଇଛି, ତାକୁ କ୍ୟାନସେଲ୍ କରିକି ପୁଣି ଆଉ ଥରେ କେମିତି ନୂଆ ହଉ ବା ପ୍ରିଲିମ୍ ମେନ୍ସ ଆଉ ଥରେ ହଉ, ସମସ୍ତଙ୍କର ପ୍ରଚେଷ୍ଟା ରହିଛି। ସମସ୍ତଙ୍କ ମାନେ କେଉଁମାନେ ନା ଯେଉଁମାନେ ଖଳ ପ୍ରକୃତିର, ଯେଉଁମାନେ ପାସ୍ କରିନାହାନ୍ତି, ଇଭେନ୍ ଯେଉଁମାନେ ପ୍ରିଲିମ୍ ବି ପାସ୍ କରିନାହାନ୍ତି, ସେମାନେ ବି ଚାହୁଁଛନ୍ତି କ'ଣ ନା ଏଇଟା କ୍ୟାନସେଲ୍ ହେଇଯାଉ। ଆରେ, ସେମାନଙ୍କୁ ଗୋଟେ ଆଡ଼ଭାଇସ୍ ମୁଁ ମୋ ଚ୍ୟାନେଲ୍ ତରଫରୁ କହି ରଖୁଛି ଯେ ଯଦି ଆରେ ତୁମେମାନେ ତ ଏଇଟାରେ କ୍ୱାଲିଫାଇ କରିନ, ତ ଯେତେ କେସ୍ ଦେଲେ ବି ତୁମର କିଛି ଫଳପ୍ରଦ ହେଇପାରିବ ନାହିଁ। କାହିଁକି ନା ସବୁବେଳେ ଜାଣିଥିବେ ଆପଣ, ସତ୍ୟର ନିଶ୍ଚିତ ଭାବରେ ଜୟ ହେବ। କାହିଁକି ନା ଯେଉଁଟା ଠିକ୍ ସେଇଟା ହିଁ ଠିକ୍। ଆଉ ଯେତେ ଚେଷ୍ଟା କଲେ ବି, ସେମାନେ ମିଥ୍ୟାରେ ଯେତେ ଲାଗିଲେ ବି ହେଇପାରିବ ନାହିଁ, ତାଙ୍କ ସପକ୍ଷରେ କେବେ ସେ କେସ୍ ଯିବ ନାହିଁ। ତେଣୁ କରିକି ଯଦି LTRକୁ ସେମାନେ ଛାଡ଼ିଦେବେ, ସମର୍ଥନ ଦେଇଦେବେ, ତ ନେକ୍ସଟ ଯେଉଁ ବହୁତ ଗୁଡ଼ିଏ SSB TGT ହେଉ, ଆପଣଙ୍କର OAVS ହେଉ କିମ୍ବା ଆପଣଙ୍କର RHT ହେଉ, ବହୁତ ଗୁଡ଼ିଏ ଆଗକୁ ପୋଷ୍ଟିଂ ବାହାରିବ। ତେଣୁ କରିକି ସେ LTRରେ ସେମାନେ ଅଟକିକି ଅଛନ୍ତି, ଯାହାଫଳରେ ସେମାନେ ନିଜେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତା ସହିତ ଅନ୍ୟ ପିଲାମାନଙ୍କୁ ଯେଉଁମାନେ ପାଇସାରିଛନ୍ତି, ତାଙ୍କୁ ବି ମଧ୍ୟ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରାଉଛନ୍ତି। ତେଣୁ କରିକି ସମସ୍ତଙ୍କୁ ସେଇ ପିଲାମାନଙ୍କୁ ସ୍ପେସିଆଲି ମୋର ଅନୁରୋଧ, ତୁମେମାନେ ଏଇ ଯେଉଁ ଛୋଟ ଛୋଟ କେସ୍ କରିବା, ଫାଇଲ୍ କରିବା ବନ୍ଦ କରିଦିଅ। କାହିଁକି ନା ତୁମେମାନେ ଯଦି ବନ୍ଦ କରିଦେବ, ତାହେଲେ ନିଶ୍ଚିତ ଭାବରେ ଡିସେମ୍ବର ଜାନୁଆରୀ ସୁଦ୍ଧା ପୋଷ୍ଟିଂ ଆସିଯିବ, ସରି, ନୋଟିଫିକେସନ୍ ଆସିଯିବ। କାହିଁକି ନା ଯେତେ ଶୀଘ୍ର LTR ଦ୍ୱନ୍ଦ୍ୱ ଶେଷ ହେବ ବା LTR posting ଯେତେ ଜଲ୍ଦି ହେଇଯିବ, SSB TGT ହଉ, ଫାଷ୍ଟ ନିଶ୍ଚିତ ଭାବରେ SSB TGT ଆସିବ, ତାପରେ RHT ଆସିବ, ତାପରେ ନିଶ୍ଚିତ ତା ପୂର୍ବରୁ OAVS ବି ଆସିପାରେ। ତ ତେଣୁକରି ଯେତେ ପର୍ଯ୍ୟନ୍ତ ସରକାର ଏବେ ଦ୍ୱନ୍ଦ୍ୱରେ ଅଛନ୍ତି, ସବୁବେଳେ କେସ୍ ଚାଲିଲା, ଟିଚର ରିକ୍ରୁଟମେଣ୍ଟକୁ ନେଇକି ସବୁବେଳେ କେସ୍ ଚାଲିଛି। ତେଣୁ କରିକି ଟିଚର ରିକ୍ରୁଟମେଣ୍ଟରେ ଏଇ ଯେଉଁ ହାଇକୋର୍ଟ ସବୁବେଳେ ଇନଭଲଭମେଣ୍ଟ ହେଉଛନ୍ତି, ସିଏ ବି ହାଇକୋର୍ଟ ବି ନିହାତି ବିରକ୍ତି ଭାବ ପ୍ରକାଶ କରୁଥିବେ OSSC ଉପରେ ବା ଓଡ଼ିଶା ଯେଉଁ ଆମର ଏଇ ଯେଉଁ ସିଲେକ୍ସନ୍ ବୋର୍ଡ଼ ଉପରେ ନିଶ୍ଚିତ ଭାବରେ ସିଏ ବିରକ୍ତି ଭାବ ଦେଖାଉଥିବେ। ତେଣୁ କରିକି ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଫାଇଲିଂ କରୁଛନ୍ତି, ସେମାନେ ଫାଇଲିଂ କରନ୍ତୁନି, ବେକାରଟାରେ କରନ୍ତୁନି। ଯଦି କିଛି ଭ୍ୟାଲିଡ୍ ରିଜନ୍ ଅଛି, ତାହେଲେ ନିଶ୍ଚିତ ଭାବରେ କେସ୍ ଫାଇଲିଂ କରନ୍ତୁ, ସେଥିରେ ଫଳପ୍ରଦ ହେବ। ଯଦି ଭ୍ୟାଲିଡ୍ ରିଜନ୍ କିଛି ନାହିଁ, ଖାଲି ଖାଲିରେ କେସ୍ ଫାଇଲିଂ କରନ୍ତୁ ନାହିଁ। ଆଉ ସବୁଠୁ ବଡ଼ କଥା, ଯେଉଁମାନେ ଏବେ ସାର୍ଟିଫିକେଟ୍ ଭେରିଫିକେସନ୍ ଯାହାର ସରିଯାଇଛି, ଯେଉଁମାନେ ଘରେ ଅଛନ୍ତି, ଏବେ ସେମାନେ ଚାହୁଁଛନ୍ତି ଯେ 15 ଦିନ 20 ଦିନ ଭିତରେ ଆସିଯିବ, କେଉଁଠି ତାଙ୍କର ଫାଇନାଲ୍ କଟଅଫ୍ ଆସିଯିବ ବା ରେଜଲ୍ଟ ଆସିଯିବ, ଯେ ମାସେ ଭିତରେ ସେମାନେ ଜଏନିଂ କରିଯିବେ, ସେଇ ଆଶା ବି ସେମାନଙ୍କର ଆଶାରେ ରହିଯାଇପାରେ। କାହିଁକି ନା ଗୋଟେ ପରେ ଗୋଟେ କେସ୍ ତ ଏବେ ଫାଇଲିଂ ଚାଲିଛି। ଏବେ ବି ଦେଖୁଥିବେ ଆପଣ, ଦୁଇ ତିନିଟା କେସ୍ ଅଲରେଡ଼ି ଫାଇଲିଂ ହେଇସାରିଲାଣି। ଯେଉଁ ହିନ୍ଦୀର ଏବେ ଜଜମେଣ୍ଟ ଆସିଛି, ସେଟାକୁ ନେଇକି ପୁଣି କେସ୍ ଫାଇଲିଂ ହେଲାଣି। ତେଣୁ କରିକି ଆପଣମାନେ ନିଜେ ଚିନ୍ତା କରନ୍ତୁ, ଯେଉଁମାନେ ଏଠି ପାସ୍ କରିଛନ୍ତି ବା ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ସେମାନେ ନିଜେ ଚିନ୍ତା କରନ୍ତୁ, ସେଇ ପିଲାଙ୍କ ପାଇଁ ସେମାନେ କେମିତିକା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଯେଉଁଟାକି ମାସେ ଭିତରେ ସରିଯିବା କଥା, ସେଟା ଘୁଞ୍ଚେଇ ଘୁଞ୍ଚେଇ ହୁଏତ ଏଇଭଳିଆ ଯଦି କେସ୍ ଫାଇଲିଂ ଚାଲେ ଆଉ ଜଜମେଣ୍ଟ ଯଦି ଜଲ୍ଦି ନ ଆସେ, ତାହେଲେ ଯେଉଁ ରିକ୍ୱାରମେଣ୍ଟଟା ବା ପୋଷ୍ଟିଂଟା ହେଇଯିବ ଜାନୁଆରୀ ଫେବୃଆରୀ ହେଇଯିବ, ମେ ବି ଆହୁରି ଲେଟ୍ ହେଇପାରେ। କାହିଁକିନା ଡିପେଣ୍ଡ କରେ, ଯଦି କେସ୍ ଉପରେ ହିଁ ଡିପେଣ୍ଡ କରେ। ନହେଲେ ତ ଯେଉଁ ରିକ୍ରୁଟମେଣ୍ଟ ବୋର୍ଡ଼, ସିଏ ବହୁତ ଜଲ୍ଦି ସାରିଦେବେ। ସାର୍ଟିଫିକେଟ୍ ଭେରିଫିକେସନ୍ ସରିଗଲା, ତାପରେ ଆପଣଙ୍କର ଯେଉଁ ଫାଇନାଲ୍ କଟଅଫ୍ ଆସିବ, ଫାଇନାଲ୍ କଟଅଫ୍ ଉପରେ ଓରିଏଣ୍ଟେସନ୍ ଡେଟ୍ ଆସିବ, ଓରିଏଣ୍ଟେସନ୍ ଡେଟ୍ ପରେ ପୋଷ୍ଟିଂ। ସିଧାସଳଖ ଏତିକ କଥା ଥିଲା, ଯେଉଁଟାକି ମାସେ ଭିତରେ ସରିଯିବା କଥା। କିନ୍ତୁ ଏଇ କେସ୍କୁ ନେଇକି ଯେଉଁ କେସ୍ ହେଇଛି, କେସ୍ ଉପରେ କେସ୍ ହେଇ ଚାଲୁଛି, ତେଣୁ କରିକି ଘୁଞ୍ଚେଇ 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 ଚାଲୁଛି। ତେଣୁ କରିକି ଯେଉଁମାନେ ପାସ୍ କରିଛନ୍ତି ବା ଯେଉଁମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ଆଟେଣ୍ଡ କରିଛନ୍ତି, ତାଙ୍କୁ ଅନୁରୋଧ, ସେମାନେ ଉଚିତ ପଦକ୍ଷେପ ନିଅନ୍ତୁ ଏହା ପାଇଁ। ଯେଉଁଟା ଆପଣମାନେ ଉଚିତ ପଦକ୍ଷେପ ଲାଗୁଛି, ସେଇ ଉଚିତ ପଦକ୍ଷେପ ଆପଣମାନେ ବି ନିଅନ୍ତୁ। ନହେଲେ ନିଶ୍ଚିତ ଭାବରେ ଆପଣ ହଇରାଣ ହେବେ, ଘରେ ବସିଥିବେ, କିଛି ଆପଣଙ୍କର ଫଳ ପାଇପାରିବେ ନାହିଁ। ଏଇଭଳିଆ ପୋଷ୍ଟିଂ ଆପଣଙ୍କର ଘୁଞ୍ଚେଇ ଘୁଞ୍ଚେଇ ଯିବ। ଶେଷରେ ଯେଉଁମାନେ ଯେଉଁ ପିଟିସନ୍ ଯେଉଁମାନେ ଦେଉଛନ୍ତି, ସେମାନେ ଆହୁରି ପିଟିସନର ଆହୁରି ବଢ଼ିଯିବେ। ଯେଉଁମାନେ ପାସ୍ କରିନାହାନ୍ତି, ଇଏ ଏ ଅଗା ଭଗା ଖଗା ସମସ୍ତେ ଏଠି ପିଟିସନ୍ ଫାଇଲ୍ କରିବେ ଏବଂ ହୁଏତ ଭବିଷ୍ୟତରେ ଦରକାର ପଡ଼ିଲେ ଏଇ ଯେଉଁ ଏକ୍ଜାମ୍ ହେଇସାରିଛି, ତାକୁ ବି କ୍ୟାନସେଲ୍ କରେଇ ଦେଇପାରନ୍ତି। ତେଣୁ କରିକି ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ଆଟେଣ୍ଡ କରିଛନ୍ତି, ଯେଉଁମାନେ ହିନ୍ଦୀ ବି ଆଟେଣ୍ଡ କରିବେ ଆଉ ଯେଉଁମାନେ ଆର୍ଟ୍ସ ପିଲା ବି, ଆର୍ଟ୍ସ ପିଲା ବର୍ତ୍ତମାନ ସୁଦ୍ଧା ଆର୍ଟ୍ସର ଏକ୍ଜାମ୍ ଡେଟ୍ ଆସିଲା ନାହିଁ, ଆସିଯିବା କଥା ଏକ୍ଜାମ୍ ଡେଟ୍। ଏଇ ଯେହେତୁ ଆପଣଙ୍କର ଏଇଟା ଅକ୍ଟୋବର ଚାଲିଛି, ତ ଅକ୍ଟୋବରରେ ଆସିଯିବା କଥା। ହୁଏତ ଅକ୍ଟୋବର ଲାଷ୍ଟ ୱିକ୍ କିମ୍ବା ଯେଉଁଟାକି ନଭେମ୍ବର ଫାର୍ଷ୍ଟ ୱିକ୍ରେ ଏକ୍ଜାମ୍ ହେବା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର ଡେଟ୍ କୌଣସି ଆସିଲା ନାହିଁ। ତେଣୁକରି ତା ପାଇଁ ସମସ୍ତେ ଉଚିତ ପଦକ୍ଷେପ ନିଅନ୍ତୁ। ସେମାନେ ଯଦି ପଦକ୍ଷେପ ନେଇପାରୁଛନ୍ତି, ଆପଣମାନେ ତ କ୍ୱାଲିଫାଇ କରିଛନ୍ତି, ଆପଣମାନେ କାହିଁକି ନେବେନି? ଆପଣମାନେ ଚାକିରି ପାଇବା ପାଇଁ ଯୋଗ୍ୟ ହେଇସାରିଛନ୍ତି, ତ ଆପଣମାନେ ନିଶ୍ଚିତ ଭାବରେ ନେବା କଥା। ଯେଉଁମାନେ ଚାକିରି ପାଇନାହାନ୍ତି, ସେମାନେ ନେଇପାରୁଛନ୍ତି, ତ ଆପଣମାନେ କାହିଁକି ସେଭଳିଆ ପଦକ୍ଷେପ ନେଇପାରୁନାହାନ୍ତି? ଦେଖନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚିତ ଯେଉଁମାନେ କ୍ୱାଲିଫାଇ କରିଛନ୍ତି କିମ୍ବା ଯେଉଁମାନେ ମେନ୍ସ ଏକ୍ଜାମ୍ ଆର୍ଟ୍ସରେ ଦେବା ପାଇଁ ଯାଉଛନ୍ତି, ସେମାନେ ମଧ୍ୟ ଏହା ପ୍ରତି ସଚେତନ ହୁଅନ୍ତୁ ଏବଂ ଉଚିତ ପଦକ୍ଷେପ ନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ସମସ୍ତଙ୍କ ସହ ସେୟାର କରନ୍ତୁ, ଯେମିତିକି ସମସ୍ତେ ଜାଣିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁ ନାହିଁ। Thank you, ଧନ୍ୟବାଦ।